ଜନମତ ପାଇଁ ବାଜିରେ ନ ଲାଗୁ ଜୀବନ। ସଂକ୍ରମଣ ସଙ୍କଟରେ ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଛି କଂଗ୍ରେସ। ଏଥିପାଇଁ କଂଗ୍ରେସ ପକ୍ଷରୁ ସବୁ ରାଜନୈତିକ ଦଳକୁ ନିବେଦନ କରାଯାଇଛି। ତେଣୁ ନିର୍ବାଚନ କମିଶନ ବାଇ ଇଲେକ୍ସନ ତାରିଖ ଘୁଞ୍ଚାଇବାକୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦାବି କରିଛନ୍ତି। ସେପଟେ ଦଳ ଭିତରୁ ହିଁ ଉଠିଛି ଭିନ୍ନ ମତ। କୋଭିଡ କଟକଣାରେ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସୁର। ସେପଟେ ପିପିଲି ପାଇଁ କଂଗ୍ରେସ ଭବନରେ ପ୍ରସ୍ତୁତ ହୋଇଛି ରଣନୀତି। ଉପନିର୍ବାଚନ ନେଇ କଂଗ୍ରେସରେ ଭିନ୍ନ ମତ। ଦଳର ଦାବି ଅବାସ୍ତବ ଏବଂ ଅସତ୍ୟ ବୋଲି କହିଛି ବିଜେପି। ନିର୍ବାଚନ ଏକ ଗଣତାନ୍ତ୍ରିକ ପଦ୍ଧତି, ତେଣୁ କୋଭିଡ କଟକଣାରେ ନିର୍ବାଚନ ହେଉ ବୋଲି ଏପଟେ ବିଜେପି କହିଛି। ସେପଟେ ବିଜେଡି କହିଛି, କ'ଣ ହେବ ସେ ନେଇ କଂଗ୍ରେସ ଆଗେ ଦଳ ଭିତରେ ନିଷ୍ପତ୍ତି ନେଉ, ନିର୍ବାଚନ କମିଶନଙ୍କ ପାଖରେ ଦାବି ରଖୁ।